ସୃଷ୍ଟି ହେଲା ଲଘୁଚାପ, 25 ତାରିଖରୁ 3 ଦିନ ପର୍ଯ୍ୟନ୍ତ ବର୍ଷିବ। ପଶ୍ଚିମକୁ ଗତି କରି 26 ତାରିଖରେ ଦକ୍ଷିଣ ଓଡ଼ିଶା ଉପକୂଳ ଅଞ୍ଚଳ ଛୁଇଁବ। ପ୍ରଭାବରେ ବିଭିନ୍ନ ଜିଲ୍ଲାରେ ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା। ମୁଣ୍ଡୁଳି ବ୍ରିଜ୍ରେ ଫସିଲା ଦନ୍ତା ହାତୀ। ଉଦ୍ଧାର ପାଇଁ ଘଟଣାସ୍ଥଳରେ ବିଶେଷଜ୍ଞଙ୍କ ଟିମ୍। ଦୀର୍ଘ ସମୟ ହେଲା ଫସି ରହିଛନ୍ତି ହାତୀ। ଉଦ୍ଧାର କାର୍ଯ୍ୟ ଜାରି। ସ୍ରୋତରେ ଭାସିଯାଇ ନୂଆ ଶାସନ ପାଖରେ ଅଟକିଛନ୍ତି 8ଟି ହାତୀ। ପ୍ରଧାନମନ୍ତ୍ରୀଙ୍କ ଆମେରିକା ଗସ୍ତର ଦ୍ୱିତୀୟ ଦିନ ଅଷ୍ଟ୍ରେଲିଆ ଓ ଜାପାନ ପ୍ରଧାନମନ୍ତ୍ରୀଙ୍କ ସହ ମଧ୍ୟ ବୈଠକ। ଆଜି ଜୋ ବାଇଡେନଙ୍କ ସହ ଆଲୋଚନା। ସେପଟେ ଜାତିସଂଘରେ ଉଦ୍ବୋଧନ ଦେବେ ପ୍ରଧାନମନ୍ତ୍ରୀ। ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଏନ୍ଭି ରମନ। ସନ୍ଧ୍ୟାରେ ପହଞ୍ଚିବା ପରେ ପୁରୀରେ କରିବେ ରାତ୍ରି ଯାପନ। କାଲି ଶ୍ରୀଜୀଉଙ୍କର ଦର୍ଶନ ପରେ କଟକରେ ନବନିର୍ମିତ ଆଇନ ସେବା ଭବନର କରିବେ ଉଦ୍ଘାଟନ। ଆଇପିଏଲ୍ ମହାସମର, ରାହୁଲ ତ୍ରିପାଠୀ ଓ ଭେଙ୍କଟେଶ ଆୟରଙ୍କର ବିସ୍ଫୋରକ ବ୍ୟାଟିଂ। 7 ୱିକେଟରେ ଜିତିଲା କୋଲକାତା। ଆଜି ବାଙ୍ଗାଲୋର ଚେନ୍ନାଇ ଲଢ଼େଇ।